ଯାଜପୁର ଗସ୍ତରେ ପଞ୍ଚାୟତରାଜ ପାନୀୟଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଭୂମିହୀନଙ୍କୁ ପଟା, ବରିଷ୍ଠ ନାଗରିକଙ୍କୁ ଭତ୍ତା ଏବଂ ହିତାଧିକାରୀଙ୍କୁ ଅନ୍ତୋଦୟ ଯୋଜନାରେ ଗୃହ, ରାସନ୍ କାର୍ଡ ସହ ଇ-ସ୍କୁଟି ବଣ୍ଟନ କଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏହା ସହିତ ଦୀର୍ଘଦିନ ଧରି ମେଗା ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇ ପଡ଼ିରହିଛି, ଏହାକୁ ମଧ୍ୟ ପରିଦର୍ଶନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଧର୍ମଶାଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି। ମନ୍ତ୍ରୀଙ୍କ ଗସ୍ତ ପରେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭବ୍ୟ ଥିଲା। ଆଜି ସକାଳୁ ଆମେ ମେଗା ପ୍ରକଳ୍ପ କାହିଁକି ଚଳୁନାହିଁ, ଏ 19 ମସିହାର ଆରମ୍ଭ ହେବା ସତ୍ତ୍ୱେ ବି ଲୋକମାନେ ପାଣି ପାଇନାହାନ୍ତି, ତାହା ଦେଖିବା ସହିତ ଆଜି ଧର୍ମଶାଳାରେ ଏକ ଗରିବ କଲ୍ୟାଣ ଯୋଜନା ଆଧାରିତ ଭତ୍ତା ବଣ୍ଟନ, ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ, ଘର ବଣ୍ଟନ, ଇ-ସ୍କୁଟି ବଣ୍ଟନ ବିକଲାଙ୍ଗମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜିକାର ସରକାର ଯେଉଁମାନେ ଅସହାୟ ଅଛନ୍ତି, ଏ ପ୍ରକାର ନମୁନା ଆମେ ଯୋଜନାରେ ବି ପ୍ରକାଶିତ କରିଛୁ। ଅନ୍ତୋଦୟ ଗୃହ ଯୋଜନା ଏ ପ୍ରକାର ନମୁନାର ଏକ ଯୋଜନା ହେଇଛି। ତାକୁ ଏଠିକାର ବିଧାୟକ ହିମାଂଶୁ ବାବୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମ ହିଁ ଗଣତନ୍ତ୍ରର ପ୍ରତିନିଧିର କାମ। କିନ୍ତୁ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ବାହାବା ନେଉଥିଲେ। ଆମେ ଯେଉଁ ଆକଳନ ଦେଖୁଛୁ, ଏଠି ଲୋକମାନେ ଆଜି ବି ଭୂମିହୀନ ଅଛନ୍ତି, ଆଜି ବି ଜମି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। 24 ବର୍ଷ କ'ଣ କଲେ? କିନ୍ତୁ ଆମେ 2 ବର୍ଷରେ ବି ଆମେ ନମୁନା ତିଆରି କରୁଛୁ, ସରକାର ନମୁନା ତିଆରି କରୁଛି, ଧର୍ମଶାଳାର ବିଧାୟକ ବି ନମୁନା ତିଆରି କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାର ଲୋକଙ୍କର ସରକାର, ଡବଲ ଇଞ୍ଜିନର ସରକାର, ଆମେ ଆଗାମୀ ଦିନରେ ସେଚୁରେସନ୍ ବୋର୍ଡ଼ରେ ସମସ୍ତଙ୍କୁ ନେଇ କେଉଁ ଯୋଜନାରେ କିଏ ଉପକୃତ ହୋଇପାରିବ, ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମର ଆଜିର ଏ ନମୁନା ନିଶ୍ଚିତ ଭାବରେ ମୋତେ ଆଜି ପ୍ରେରଣା ଦେଇଛି। ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁଠି ମୋ ଅଞ୍ଚଳରେ ବି ମୁଁ କରୁଛି, କିନ୍ତୁ ସମସ୍ତ ଅଞ୍ଚଳରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନ ଜାଣିବା କଥା। କାରଣ ଯୋଜନା ଜାଣିଲେ ଦେଶ ଆଗକୁ ବଢ଼ିବ, ଉପକୃତ ଲୋକ ହେଇପାରିବେ, ହିତାଧିକାରୀ ହେଇପାରିବେ, ସେ ନିଜେ ବୁଝିପାରିବ। ସେ ଦୃଷ୍ଟିରୁ ମୁଁ ଏ ଯୋଜନା ସହିତ ଆଗାମୀ ଦିନରେ ଆମର ନିଷ୍ପତ୍ତି ମାର୍ଚ୍ଚ ସୁଦ୍ଧା 2027ରେ ଯାଜପୁର ଜିଲ୍ଲାର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବୁ।
ବଡ଼ଚଣାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।